ବି ଅପହଞ୍ଚ ସରକାରୀ ସୁବିଧା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ଏବେ ବିଭିନ୍ନ ଜାଗାରେ ପିଇବା ପାଣି ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପାଣି ଟୋପାଏ ପାଇଁ ଗ୍ରାମବାସୀମାନଙ୍କୁ ବହୁ କସରତ କରିବାକୁ ପଡୁଥିବା ବେଳେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଗାଁ ମାନଙ୍କରେ ଥିବା ନଦୀ, ନାଳ, କୂଅ, ପୋଖରୀ ସବୁ ଶୁଖି ଯାଉଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଚୁଆ ପାଣି ହିଁ ଭରସା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ବଣ୍ଡଗୁଡା ପଞ୍ଚାୟତ 9 ନମ୍ବର ୱାର୍ଡ ତଳ କଙ୍ଗେରିକିଆ ଗାଁରେ। ଆଜି ବି ନା ରହିଛି ନଳକୂପ ନା ସରକାରୀ ସୁବିଧା। ସରକାରଙ୍କ ବସୁଧା ଯୋଜନା ଏଠି ଫେଲ ମାରିଛି। ଏଠାକାର ଜନସାଧାରଣ ଦୀର୍ଘ ବର୍ଷରୁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ଯୋଜନା ମାଳମାଳ ଥିଲେ ମଧ୍ୟ ତଳ କଙ୍ଗେରିକିଆ ଗାଁରେ ଆଜି ବି ପହଞ୍ଚି ପାରୁନାହିଁ। ଫଳରେ ପାଣି ଟୋପାଏ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି। ଏହି ଅଞ୍ଚଳରେ 30 ପରିବାର ବସବାସ କରୁଛନ୍ତି। ତଳ କଙ୍ଗେରିକିଆ ଗ୍ରାମରେ ଜଳ ସମସ୍ୟା ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗାଁରେ ଗୋଟେ ଅଙ୍ଗନବାଡି କେନ୍ଦ୍ର ରହିଥିବା ବେଳେ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପଟିଏ ନାହିଁ। ତେବେ ପ୍ରଶାସନ ଅଞ୍ଚଳବାସୀଙ୍କ ପାଇଁ ନଳକୂପ କିମ୍ବା ସୋଲାର ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ ଆମର ପାଣି କିଛି ସୁବିଧା ନାହିଁ। ଆଉ ପାଣି ଟିକେ ସୁବିଧା କରିଦେଲେ ହେବ ମା। ସରକାର କ'ଣ ସବୁ କିଛି ସୁବିଧା କରିଦେଲେ ହେବ ମା। ଆମକୁ ଟିକେ ତେବେ ଦୟା କରୁନାହାନ୍ତି ସରକାର। ଆଉ ଏମିତି ବହୁତ କଷ୍ଟରେ ଆମେ ଏତେ ପାଣି, ଏତେ ମଇଳା ପାଣି ଖାଉଛୁ, କେମିତି ଅସନା ପାଣି ଖାଉଛୁ, କେମିତିର ସବୁ ଖାଉଛୁ ଆମେ। ଆଉ ସରକାର ଆମକୁ କିଛି ସୁବିଧା କରୁନାହାନ୍ତି। କାହିଁକି କରୁନାହାନ୍ତି? ଆମର କ'ଣ ଧାନ ନାହିଁ କି? ଏବେ ଆଗକୁ କରିଦେବେ କି ନାହିଁ?
କୌଣସି ପାଣିର ସୁବିଧା ନାହିଁ। ଆଉ ଏମିତି ସରକାର ଆମକୁ ବହୁତ ଥର ବି ଏମିତି ମିଟିଂରେ କହିଛୁ, ଜଣେଇଛୁ ସେ ସମାଧାନ କରିବା ପାଇଁ ସେଇ ସମସ୍ୟା। ହେଲେ ଆଜି ପର୍ଯ୍ୟନ୍ତ ସେଇଟା ସମାଧାନ ହେଇପାରୁନାହିଁ। ନା ଆମ ଗାଁରେ କୌଣସି ନଳକୂଅ ନା ଟ୍ୟାପ୍ ଗୋଟେ ବି ନାହିଁ। ଆଉ ବର୍ଷାରେ ମାଆ ମାନେ ବହୁତ ଅସୁବିଧା ବି ହେଉଛନ୍ତି। ଏଇଠି ପାଣି ଭର୍ତ୍ତି ହେଲେ ଏ ପାଣି ସବୁ ଅସନାରେ ମିଶିକି ରହୁଛି। ଏଇଠି ହିଁ ଆମେ ବ୍ୟବହାର କରୁଛୁ।
ଆମେ ତ ଚୁଆ ପାଣି ଖାଉଛୁ। ଆଉ ବର୍ଷା ମାସରେ ଆମକୁ ଅଣ୍ଟିଟେ ପାଣି ହେଲେ ବି ଆମେ ସେ ବୁଡ଼ିକି ଆସିକି ଏ ପାଣି ନେଇକି ଯାଇକି ଖାଉଛୁ। ଆଉ ମାନେ ଖରା ମାସରେ ଯାହା ଟିକେ ଭଲ ପାଣି ଖାଉଛୁ, ଆଉ ବର୍ଷା ମାସରେ ତ ପୁରା ମିଶି ଯାଉଛି ପାଣି, ଏଇଟା ପୁରା ଫୁଲ୍ ହେଇକି ରହୁଛି ପାଣି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।